କିସ୍ରେ Corporate Social Responsibility and Tribal Development ଶୀର୍ଷକ ଜାତୀୟ ସ୍ତରର କର୍ମଶାଳା। କର୍ପୋରେଟ୍ ସେକ୍ଟର ସାମାଜିକ କଲ୍ୟାଣ କ୍ଷେତ୍ରରେ ଦାୟିତ୍ୱ ଓ କର୍ତ୍ତବ୍ୟ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। ପ୍ରତି କର୍ପୋରେଟ୍ କମ୍ପାନୀ ତାଙ୍କ ଲାଭାଂଶର 2% ସାମାଜିକ କଲ୍ୟାଣ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ନିୟମ ରହିଛି। କିସ୍ରେ 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟର ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଏହା ସାରା ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ସାମାଜିକ କଲ୍ୟାଣ ଦାୟିତ୍ୱ ନିର୍ବାହ ଲାଗି କର୍ପୋରେଟ୍ ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ଉପସ୍ଥିତ ପ୍ରତିନିଧିମାନେ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ। ଏହି ରିପୋର୍ଟକୁ ରାଜ୍ୟ ସରକାର ଓ କର୍ପୋରେଟ୍ ସେକ୍ଟରଙ୍କୁ ପ୍ରଦାନ କରାଯିବ ବୋଲି କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ କହିଛନ୍ତି। କର୍ମଶାଳାରେ Indian Oil South Eastern Zone Executive Director PC Chaubey ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରଶାସକ ଏ ବି ଓତା, କିଟ୍ ଓ କିସ୍ ସେକ୍ରେଟାରୀ ଆର୍ ଏନ୍ ଦାସ, କିସ୍ CEO PK Routray ପ୍ରମୁଖ ଉପସ୍ଥିତ ଥିଲେ।
ଏ ବିଷୟରେ ଆମର ଯାହା ନିଷ୍କର୍ଷ ହେବ, ଆମେ ସରକାରକୁ ଦେବୁ ଏବଂ ବିଭିନ୍ନ କର୍ପୋରେଟ୍ ହାଉସେସ୍କୁ ଜଣାଇବୁ, ଯାହାଫଳରେ କି ଯେଉଁ ପ୍ରତ୍ୟେକ କର୍ପୋରେଟ୍ ହାଉସ୍ର ଯେଉଁ 2% ଲାଭାଂଶ ଏହି ପ୍ରସଙ୍ଗରେ ଖର୍ଚ୍ଚ ହେବ, ତାହା କିଭଳି ଭାବରେ ଉତ୍ତମ ଭାବରେ ଖର୍ଚ୍ଚ ହୋଇ ବହୁ ଲୋକ ଉପକୃତ ହୋଇପାରିବେ ଏବଂ ବିଶେଷ କରି ସମାଜର ଯେଉଁମାନେ ଅବହେଳିତ ସେମାନେ ଉପକୃତ ହୋଇପାରିବେ, ତାହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଆଲୋଚନା ଚକ୍ରର।